ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ଆଜି ଆମ ଘରକୁ ରାଧାକୃଷ୍ଣଙ୍କ ବିମାନ ଆସୁଛି, 15ଟି ବିମାନ। ଆମେ ସବୁ ବର୍ଷ ଇନଭାଇଟ୍ କରୁ। ପଛ 2 ବର୍ଷ ଆମର କରୋନା ଯୋଗୁଁ ଟିକେ କମ୍, ମାନେ ଗୋଟେ ଦୁଇଟା ବିମାନ ଆସିଥିଲେ। ଏଥର କିନ୍ତୁ ଅଧିକ, ସବୁଠାରୁ ଅଧିକ ବିମାନ ଆସୁଛନ୍ତି, 15ଟି ବିମାନ। ବର୍ତ୍ତମାନ ଟାଇମ୍ ହେଇଛି 3ଟା, 3:30 ବାଜିଛି। 4ଟା ସୁଦ୍ଧା ଆସିବେ ବୋଲି କହିଥିଲେ। ଦେଖିବି ଆପଣମାନଙ୍କୁ। ଆମର ସବୁ ଏଠି ଭୋଗ ହୁଏ ଆଉ ତାଙ୍କ ମାନେ ତାଙ୍କୁ ଚର୍ଚ୍ଚା କରାଯାଏ। ଆଉ ଯେଉଁମାନେ ବିମାନ ନେଇକି ଆସନ୍ତି, ସେମାନଙ୍କୁ ଚର୍ଚ୍ଚା କରାଯାଏ। ଆଉ ବହୁତ ସୁନ୍ଦର ଭାବରେ ଆମର ଗାଁ ଲୋକ ବି ଆସନ୍ତି, ଦେଖନ୍ତି। ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ଶୋଇକି ଉଠିକି ଆସିଲା। ଦେଖନ୍ତୁ, ପୁରା ହାଇ ଫାଇ ମାରିକି ଏକଦମ ଛିନଛତ୍ର ହେଇକି ଅଛି। ତା ମନ ପୁରା ଠିକ୍ ନାହିଁ। ଉଠିକି ଆଇଲା ତ ଜଷ୍ଟ, ମୁହଁଟା ପୁରା ଫୁଲା ଫୁଲା ଦେଖାଯାଉଛି ଆଉ ଗୋଟେ ଥଣ୍ଡା ହେଇଛି ଆଉ ତା ନାକ ଫାକ ସବୁ ବନ୍ଦ ହେଇଛି, ତା ଗଳା ରନ୍ଥିଛି। ଶୋଇଥିଲା ଆଉ ବର୍ତ୍ତମାନ ଉଠିକି ଆସିଲା। ଦେଖନ୍ତୁ ତା ମୁହଁଟା ଟିକେ। ଚୁଚୁନ, କହିଦେଲୁ, ଆପଣମାନେ କେମିତି ଅଛନ୍ତି କହିଦେଲୁ। ସେ ତା ମାଇଣ୍ଡ ଟିକେ ଠିକ୍ ନାହିଁ, ସେଥିପାଇଁ ସେ କିଛି କହୁନାହିଁ। ଆମର ବିମାନ ଆସି ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଆମର ଦାଣ୍ଡରେ ବସିଥିଲେ, ଏବେ ଯାଉଛନ୍ତି, ବିଦାୟ ବି ନେଇକି ଯାଉଛନ୍ତି। ଦେଖନ୍ତୁ, ଆମର ରାଧାକୃଷ୍ଣ ବିମାନ ଆସିଥିଲେ।
ଭାଇ ତ ପଛଆ।
ଯେତେବେଳେ ଉଠେ ସେତେବେଳେ ଭିଡ଼ିଓଟା
ଏବେ ଠାକୁର ଉଠିଲେ, ଯାଉଛନ୍ତି ଠାକୁର।
ହେଉଛି। ଠାକୁର ଆସିଥିଲେ, ସେ ପଳେଇଲେଣି। ବର୍ତ୍ତମାନ ଆମର ଭୋଗ ସବୁ ରେଡ଼ି ହେଉଛି, ସମସ୍ତଙ୍କ ଘରକୁ ସବୁ ଦିଆଯିବ। ଏଇଭଳି ସବୁ ଆମର ଆସନ୍ତି ଠାକୁର, ଦେଖନ୍ତୁ। ଆମର ଯେଉଁ ସବୁ ପଡ଼ିଶା ଘର ଅଛି, ତାଙ୍କୁ ସବୁ ବଣ୍ଟାଯାଏ ସବୁ ଭୋଗ। ଆମର ରଙ୍ଗ ଖେଳ ହୋଲି, ପୁରା ସମସ୍ତେ ପୁରା କଲରଫୁଲ୍ ହେଇଛନ୍ତି। ଦେଖନ୍ତୁ, ପୁରା ଜବରଦସ୍ତ ରଙ୍ଗ ଖେଳ ହେଉଛି। ଆମ ଚୁଚୁନକୁ ଦେଖନ୍ତୁ, ସେ ପ୍ରାୟତଃ ଗାଲରେ ହାତ ଦେଇକି ଛିଡ଼ା ରହିଛି। ସେ ସମସ୍ତଙ୍କୁ ପୁରା ଗୁଡ଼େଇ କାଟି ଦଉଛି ଯେ କାହିଁକି ଲଗଉଛ, କାହିଁକି ଏମିତି ସବୁ କଲର ଫଲର ହଉଛ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ 10ଟା ବାଜିଲାଣି। ଟିକେ ଖରା ଆସିଲା ପରେ ଆମେ ସବୁ କଲର୍ ହେଲେ। ତାପରେ ଆଜି ବହୁତ ମାନେ ଗରମ ବି ବହୁତ ଲାଗୁଛି, ପ୍ରବଳ ମାତ୍ରାରେ ଗରମ ଅଛି। ଆଉ ଚୁଚୁନି ଏବେ ପିଚିକାରରେ ଖେଳୁଥିଲା, କିନ୍ତୁ ଯେତେବେଳେ ଆମେ ସବୁ କଲର୍ ଫଲର୍ ହେଲୁ, ସିଏ ଡରିକି ଛାନିଆ ହେଇଗଲା। ସେ ଭାବିଲା ହେଉଛି ଗୋଟେ କ'ଣ ଅଲଗା, ମାନେ ପୃଥିବୀରୁ, ପୃଥିବୀ ବାହାରୁ ବୋଧେ ଆମେ ଖସିକି ଆସିଛୁ, ସେମିତି ଲାଗିଲା ତାକୁ। ସେ ଦୌଡ଼ି ଯାଇ ଘର ଭିତରେ ପଶିଛି। ତାକୁ ଜବରଦସ୍ତି ଟାଣିକି ନେଇକି ଆସିଲୁ। ଆସିଲା ପରେ ସେ ମୋ ଆମ ଶାଳକ ମହାଶୟ ଖାଲି କଲର୍ ମଲର୍ ମାରୁଛନ୍ତି। 2 ଦିନ ଧରି ଚାଲେ। ମାନେ ପ୍ରଥମ ଦିନ ଆମର ଠାକୁର ବିମାନ ଆସିଥିଲେ, ମୁଁ ଆପଣମାନଙ୍କୁ ଦେଖେଇଥିଲି ସେ ଭିଡ଼ିଓଟି ପ୍ରଥମ ଦିନ। ତାପରେ ଆମର ସେକେଣ୍ଡ ଦିନ ଆଜି ହୋଲି। କାଲି ଆମର ମେଲଣ ଥିଲା, କିନ୍ତୁ ମେଲଣରେ ଆମେ ଯାଇନଥିଲୁ। ଯାଇଥାନ୍ତୁ, କିନ୍ତୁ କିଛି କାମ ରହିଗଲା, ସେଇ ଯୋଗୁଁ ଯାଇପାରିଲୁନି। ଆମେ ଜଗନ୍ନାଥ ମନ୍ଦିର ଯାଇଥିଲୁ, ସୁନାବେଶ ହେଇଥିଲା। ଆମ ଦିନରେ ଆମର ଏଠି ହୋଲି, ମାନେ ମେଲଣ, ଭଗବାନ ସବୁ ଆସନ୍ତି ବିମାନ ଗୋଟେ ଜାଗାରେ, ଆମର ସବୁ ଭଜନ କୀର୍ତ୍ତନ ହୁଏ। ଆମେ ଆଉ ଦିନରେ ଯାଇପାରିନଥିଲୁ। ସନ୍ଧ୍ୟା ଟାଇମ୍ରେ ଆମେ ବାହାରିଲୁ। ଜଗନ୍ନାଥ ମନ୍ଦିର ସୁନାବେଶ ହେଇଥିଲା ଆମର ଏଠି ବାଲିଖଣ୍ଡରେ, ସେ ଯୋଗୁଁ ଟିକେ ଆମେ ନନା ଆମକୁ ଖବର ଦେଇଥିଲେ, କହିଥିଲେ, ଆମେ ବାହାରିଥିଲୁ। ଦେଖନ୍ତୁ, ବର୍ତ୍ତମାନ ଆମର ଗୋଟେ ଜଣେ ରିଲେଟିଭ୍ ସେ ଆସିଥିଲେ ହୋଲି ଲଗେଇବା ପାଇଁ। ଦେଖନ୍ତୁ, ଲଗାଉଛନ୍ତି। ହଉଛି ପିଚିକାରି ମାରୁଛି। ଏଇ ଚାଲ ଚାଲ ଚାଲ, ଆର ଘରୁ ଯିବା। ଏଇ ମାମୁକୁ, ମାମୁକୁ ମାର, ମାମୁକୁ ମାର। ଚୁଚୁନୁ, ମାମୁକୁ ମାର, ମାମୁକୁ ମାର। ସୁନା ମାମୁ। ଆଉ ଟିକେ, ଆଉ ଟିକେ ସୁନା ମାମୁ ମାର, ଆଉ ଟିକେ ସୁନା ମାମୁ ମାର। ଇସ୍।
ଏଇଟା ଭାଇ ଉପରେ ଡାଳିଆ।
ସୁନା ମାମୁକୁ, ସୁନା ମାମୁକୁ।
ମୋବାଇଲଟା ଅଫ୍ କରୁନ।
ଆଉ ଗୋଟେ କେମିତି ହେଇଛି ଦେଖ। ଏ ଯେ ମାମୁକୁ, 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 ହଁ। କୁକୁରକୁ ବର୍ତ୍ତମାନ ରଙ୍ଗ ମରାଯିବ, ଦେଖନ୍ତୁ।
ଡରିବ।
ଆମେ ବର୍ତ୍ତମାନ ଗାଁକୁ ଯାଉଛୁ ରଙ୍ଗ ଖେଳିବା ପାଇଁ।
ଆମେ ବର୍ତ୍ତମାନ ଗାଁ ଭିତରକୁ ଯାଇଥିଲୁ, କିନ୍ତୁ ଗାଁ ଭିତରେ କେହି ବି ଦେଖା ମାନେ ନାହାନ୍ତି, ମାନେ ସବୁ କବାଟ ଦେଇକି ସବୁ ଲୁଚିଛନ୍ତି। ଆଉ କାହାରିକି ମାରିପାରିଲୁନି, ଆମେ ପୁଣି ପଳେଇ ଆସିଲୁ। ଆମେ ବର୍ତ୍ତମାନ ବାଇକ୍ ନେଇକି ଯିବୁ, ବାହାରୁଛୁ ଟିକେ ବୁଲାବୁଲି କରତେ ମାର୍କେଟ। କେମିତି କ'ଣ ହେଇଛି ମାର୍କେଟ ଭିତରେ ଆମେ ଟିକେ ଦେଖିବାକୁ ଚାହୁଁଛୁ, ଯାଉଛୁ ବର୍ତ୍ତମାନ, ଆପଣମାନଙ୍କୁ ଦେଖେଇବି। ଇଏ ଆମ ବାଛୁରୀ, ଇଏ ଆମ ଗାଈ, ସିଏ ବି ରଙ୍ଗ ହେଇଥିଲେ ଦେଖନ୍ତୁ। ବାହାରିଲୁ କଲର୍ ମାନେ ଆମ ମାର୍କେଟକୁ ଯାଉଛୁ କଲର୍ ଖେଳିବା ପାଇଁ। କଲର୍ ଖେଳିବା ପାଇଁ ନୁହେଁ, ମାନେ ବୁଲିବା ବୁଲି କରିବୁ, ମାର୍କେଟରେ କ'ଣ ପରିସ୍ଥିତି ଟିକେ ଦେଖିକି ଆସିବା। ଘରେ ବସିକି ଭଲ ଲାଗୁନି, ଘରେ ଯେତିକି ଖେଳ ହେବା କଥା ହେଇଗଲା, ଏବେ ଟିକେ ମାର୍କେଟ ଯିବୁ।
ହଁ।
ଇଏ ହେଉଛନ୍ତି ମୋ ବାଙ୍ଗଲୋର ସାଙ୍ଗ, ଦେଖନ୍ତୁ। ଆମେ ଘରେ ପହଞ୍ଚିଗଲୁ। ମାର୍କେଟରେ ଗୋଟେ ବି ଲୋକ ନଥିଲେ, କେବଳ ଗୋଟେ ଦୁଇଟା ଦୋକାନ ଖୋଲା ଥିଲା। ଆଉ ମୋ ସାଙ୍ଗ ଜଣେ ଦୋକାନ ଖୋଲିଥିଲେ, ତାଙ୍କୁ ଲଗେଇକି ଆସିଲୁ। ଆଉ ଏବେ ଜଷ୍ଟ ଆସିକି ଘରେ ପହଞ୍ଚିଲୁ। ଆଉ ସବୁ ଯିଏ ବି ହୋଲି ଖେଳିଛନ୍ତି ପୁରା ମଦ ଫଦ ପିଇକି ପୁରା ଟାଇଟ୍ ହେଇକି ରହିଛନ୍ତି। ଆମେ ତାଙ୍କ ସହିତ କିଛି ଲାଗିଲୁନି, ପଳେଇ ଆସିଲୁ ଚୁପଚାପ। ଆସିକି ଆମେ ଘରେ ପହଞ୍ଚିଲୁ। ମାନେ ଆମର ଗାଧୁଆ ପାଧୁଆ ସରିଯାଇଛି, କଲର୍ ଫଲର୍ ସବୁ ଯେଉଁ ହେଇଥିଲୁ ଗାଧୁଆ ପାଧୁଆ ସରିଗଲା, ଖାଇବା ବି ସରିଯାଇଛି। ବର୍ତ୍ତମାନ ଟାଇମ୍ 4ଟା। ଆମର ପ୍ଲାନ୍ ଥିଲା ଲସି ପାଇଁ, ଲସି ବନେଇକି ପିଇବା ପାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ଆମର ଲସି ଫସି ସବୁ ବନା ସରିଯାଇଛି, ଆଉ ପିଉଛୁ। ଆଉ ହଁ, ଗାଲିକି ଟିକେ ଉଠେଇଦେବା। ଚୁଚୁନ କହୁଛି ମୋ ଗାଡ଼ିକି ଟିକେ ଉଠେଇ ଦିଅ। ଦେଖନ୍ତୁ ଆମର ଏଇଖିଣା ଲସି ବଢ଼ିଆ ବଢ଼ିଆ ଟେଷ୍ଟ ହେଇଛି। ବହୁତ ସୁନ୍ଦର ଟେଷ୍ଟ। ଚୁଚୁନ ବର୍ତ୍ତମାନ କହୁଛି ମୋ ଗାଡ଼ିକି ଟିକେ ବ୍ଲଗ୍ରେ ଆଣ, ସମସ୍ତେ ଦେଖନ୍ତୁ ମୋ ଗାଡ଼ିକି, ସମସ୍ତେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ବି କରନ୍ତୁ, ସମସ୍ତେ ସେଇଭଳିଆ ଗାଡ଼ି କିଣ ସବୁ। ତମର ଗୋଡ଼ ପାଉନି କି?
ନା।
ହଉ ହଉ, ବସେଇଦେବା। ଆଉ ଆମର ମାନେ ଆମ ଗାଁ ପାଖରେ ଗୋଟେ ଯାତ୍ରା ପାର୍ଟି ପଡ଼ିଛି, କୋଣାର୍କ ଗଣନାଟ୍ୟ। ଦେଖନ୍ତୁ ଆମ ଦେଖନ୍ତୁ ଦୋଳି ପଡ଼ିଛି। ଦେଖନ୍ତୁ ଆମ ଗାଁ ପାଖରେ ଏସବୁ ହେଉଛି ଆଜି। ଆଜି ମାନେ ତାଙ୍କର ଆଜି ମେଲଣ ଅଛି, ସେଇ ଯୋଗୁଁ ଆଜି ସବୁ ଏତେ ଗୁଡ଼େ ପ୍ରୋଗ୍ରାମ୍। ଏଠି ଟ୍ରେନ୍ ସିଷ୍ଟମ୍ ହେଇଛି, ଦେଖନ୍ତୁ ବହୁତ ସୁନ୍ଦର ଭାବରେ କରାଯାଇଛି, ବହୁତ ସୁନ୍ଦର ଭାବରେ କରାଯାଇଛି। ଦେଖନ୍ତୁ ଗାଁରେ ରହିଲେ ଏଇସବୁ ମଜା ହୁଏ। ଦେଖନ୍ତୁ କେମିତି ବୁଲୁଛନ୍ତି ଏମାନେ। ମୋତେ ଆକ୍ଚୁଆଲି ଏଥିରେ ସବୁ ବାନ୍ତି ଫାନ୍ତି ହୁଏ, ମୋ ମୁଣ୍ଡ ଫୁଣ୍ଡ ବୁଲେ, ସେଥିପାଇଁ ଏସବୁ ଜିନିଷରେ ମୋତେ ଏତେ ଇଣ୍ଟରେଷ୍ଟ ନୁହେଁ। କିନ୍ତୁ ଛୋଟବେଳେ ବି ମୁଁ କେବେ ବସି ନାହିଁ, କାହିଁକିନା ମୋତେ ଟିକେ ଡର ଲାଗେ ଏସବୁ ଜିନିଷରେ। ଏଠି ଟ୍ରେନ୍ ଯାଉଛି ଦେଖନ୍ତୁ। ଏଠି କୋଣାର୍କ ଗଣନାଟ୍ୟ ପଡ଼ିଛି। ଆମ ପୋଖରୀରେ ଡଙ୍ଗା ସହିତ ରାଧାକୃଷ୍ଣଙ୍କ ଫଟୋ ରହିଛି। ସେଠି ଗୋଟେ ଡଙ୍ଗା ଭାସୁଛି ଦେଖନ୍ତୁ, ଏଠି ପିଲାମାନେ ଝୁଲୁଛନ୍ତି। ଦେଖନ୍ତୁ ଗୋଟେ ଛୋଟ ଡଙ୍ଗା ଗୋଟେ ଭାସୁଛି। ଏଠି ଆମର ଏଠି ରାଧାକୃଷ୍ଣଙ୍କ ମୂର୍ତ୍ତି ଡଙ୍ଗା ଦେହରେ ରହିଛି।
ସୁନ୍ଦର ଡଙ୍ଗାଟି ହେଇଛି, ବହୁତ ସୁନ୍ଦର ବନା ହେଇଛି, ପୁରା ପୋଖରୀ ଭିତରେ ଭାସୁଛି, ବହୁତ ସୁନ୍ଦର ଲାଗୁଛି। ଘରକୁ ବାହାରିଲୁ। ବର୍ତ୍ତମାନ ଟାଇମ୍ ହେଲାଣି 9ଟା ବାଜିଗଲାଣି, ଅଧିକା ରାତି ହେଇଗଲାଣି। ବର୍ତ୍ତମାନ ଆମେ ବାହାରିବୁ ଘରକୁ, ପହଞ୍ଚିକି ଆପଣଙ୍କ ସହିତ କଥା ହେବି। ଆମେ ଆସିଥିଲୁ 6ଟା ଖଣ୍ଡେ ଟାଇମ୍ର, କିନ୍ତୁ ଏତେ ଟାଇମ୍ ଆମେ ଏଠି ବୁଲାବୁଲି କରତେ କରତେ ମାନେ ଯାଇତେ ଇଚ୍ଛା ହେଉନି, ଏତେ ସୁନ୍ଦର ଲାଗୁଛି। ଏବେ ବାହାରୁଛୁ ଘରକୁ। ଆମେ ଆସି ଘରେ ପହଞ୍ଚିଲୁ, ମାନେ 10ଟା ବାଜିଲାଣି। ଟିକେ ଦୂର, ଦୂର ନୁହେଁ, ଏତେ ବି ଦୂର ନୁହଁ, ମାନେ 15-20 ମିନିଟ୍ର ରାସ୍ତା। ଆମେ ସେଠି ବୁଲତେ ବୁଲତେ ଟିକେ ଟାଇମ୍ ଲାଗିଗଲା ଆମକୁ ଆସିବାକୁ। ଦେଖନ୍ତୁ, ଚୁଚୁନୁ ବି ଏପର୍ଯ୍ୟନ୍ତ ଶୋଇନାହିଁ, ସିଏ ଜିଭ କାଢ଼ୁଛି। ଆଉ ମୋ ସାଙ୍ଗରେ ଭାତ ଖାଇକି ଆସିଲା ଏବେ। ଆପଣମାନଙ୍କୁ ମୋ ବ୍ଲଗ୍ଟି କେମିତି ଲାଗିଲା, ଆପଣମାନେ କମେଣ୍ଟସ୍ ମାଧ୍ୟମରେ ମୋତେ ଜଣାଇବେ। ଏତିକି କହିକି ମୋ ବ୍ଲଗ୍କୁ ଏଣ୍ଡ କରୁଛି। ମୋ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Bye bye, good night. ଚୁଚୁନୁ, କହିଦିଅ bye bye.
Bye bye.
Good night.
Good night.
Take care.
Take care.
Subscribe କରନ୍ତୁ।
ସବସ୍କ୍ରାଇବ୍ କରନ୍ତୁ।
ଏତିକି କହି ମୁଁ ବ୍ଲଗ୍କୁ ଏଣ୍ଡ କରୁଛି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।
ପୁଣି ଦେଖାହବ
ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ।
ଟାଟା।
ଟାଟା।